ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଅସୁରାଳି ବଜାରକୁ ଜିଲ୍ଲା ପ୍ରଶାସନ ଦ୍ୱାରା ସଟ୍ଡାଉନ୍ ଘୋଷଣା କରାଯାଇଛି। ଭଦ୍ରକ ଆଖଣ୍ଡଳମଣି ମୁଖ୍ୟ ରାସ୍ତା କଡ଼ରେ ଅସୁରାଳି ବଜାର। ବିଗତ କିଛି ଦିନ ମଧ୍ୟରେ ଏହି ଅଞ୍ଚଳରେ ଅନେକ ଲୋକ କରୋନାରେ ସଂକ୍ରମିତ ହେଉଥିଲେ ଏବଂ କିଛି ଲୋକ ପ୍ରାଣ ମଧ୍ୟ ହରାଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଅତ୍ୟାବଶ୍ୟକ ଦୋକାନ ସୀମିତ ସମୟ ଖୋଲାଯିବା ପାଇଁ ନିୟମ ଜାରି କରିଥିବା ବେଳେ ଏହି ଅଞ୍ଚଳରେ ଅନେକ ଦୋକାନ ଖୋଲାଥିବା ଏବଂ ସୀମିତ ସମୟ ପରେ ଲୁଚି ଲୁଚି ଦୋକାନ ଖୋଲିବା, ଜନଗହଳି ସହିତ ସମସ୍ତ ନିୟମକୁ ଉଲ୍ଲଂଘନ କରୁଥିବାର ଦୃଶ୍ୟ ଜିଲ୍ଲା ପ୍ରଶାସନର ନଜରକୁ ଆସିଥିଲା। ତେଣୁ ପ୍ରଶାସନ ତରଫରୁ ମଙ୍ଗଳବାରଠାରୁ ଆସନ୍ତା ଗୁରୁବାର ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ଅସୁରାଳି ବଜାରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।